କେନ୍ଦ୍ର ବିରୋଧରେ କିରୋସିନି ଲଢ଼େଇକୁ ରାଜରାସ୍ତାକୁ ନେବ ବିଜେଡି। କିରୋସିନି କୋଟା ହ୍ରାସ ପ୍ରତିବାଦରେ ଦଳ ଆସନ୍ତା 10 ତାରିଖରୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଆଜି ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ଦିଆଯାଇଛି ସୂଚନା। ଦଳ ଅଭିଯୋଗ କରିଛି ଯେ ରାଜ୍ୟ ସରକାରଙ୍କ ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର କିରୋସିନି କୋଟା ହ୍ରାସ କରିଚାଲିଛି। ଏପରିକି ଗତବର୍ଷ ରାଜ୍ୟକୁ କିରୋସିନି ଯୋଗାଣରେ 25% ହ୍ରାସ ହୋଇଛି। ତେଣୁ ଏ କୋଟା ହ୍ରାସ ସାମୂହିକ ଅନୁଷ୍ଠାନକୁ କିରୋସିନି ଯୋଗାଣ, ସରକାରୀ ଅତ୍ୟାବଶ୍ୟକୀୟ ସେବାରେ ନିୟୋଜିତ ସଂସ୍ଥାମାନଙ୍କୁ ପିଡିଏସ୍ କିରୋସିନି ଯୋଗାଣ ଓ ଏନ୍ଏଫ୍ଏସ୍ଏରୁ ବାଦ୍ ପଡ଼ିଥିବା ଉପଭୋକ୍ତାଙ୍କ ପାଇଁ ଅଣ ପିଡିଏସ୍ ଦରରେ କିରୋସିନି ଦେବା ଭଳି ଦାବିରେ ଦଳ ଆସନ୍ତା 10 ତାରିଖରେ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିବ। ଏହାପରେ 11 ତାରିଖରେ ବ୍ରହ୍ମପୁର ଏବଂ 12 ତାରିଖରେ ସମ୍ବଲପୁର ଆରଡିସି ଅଫିସ ଆଗରେ ବିକ୍ଷୋଭ କରିବ ବିଜେଡି।
ସେ କିରୋସିନ କୋଟାକୁ ରେଷ୍ଟୋର କରାନଯାଇ ଯେଉଁଭଳି ଭାବରେ ଯେଉଁ ଆଳରେ କାଟି ଦିଆଯାଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ଏବଂ ମୁଁ ନିବେଦନ କରିବାକୁ ଚାହେଁ, ଆମର ଓଡ଼ିଶାର ଆବଶ୍ୟକତାକୁ ନେଇ ବର୍ତ୍ତମାନ ଇମିଡ଼ିଏଟଲି ଆମକୁ କୋଟାକୁ ରେଷ୍ଟୋର କରାଯାଉ।
କିରୋସିନର ଯେଉଁମାନେ ବ୍ୟବହାରକାରୀ ସେମାନଙ୍କର ମୁନ୍ଦେ କିରୋସିନ ଅଭାବ ହେବ ନାହିଁ, ଏ କଥାକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଆମେ ଅଛୁ। ଯୋଗାଣ ମନ୍ତ୍ରୀ କିରୋସିନ ଲୁଟ୍ କରିବେ, କଳାବଜାରୀ କରିବେ, ତାକୁ ଧରା ପଡ଼ିଗଲେ ଯୁବ ଜନତାର ସଭାପତି ହିସାବରେ ସେ ଆନ୍ଦୋଳନକୁ ଓହ୍ଲେଇବେ। ତାକୁ ଓଡ଼ିଶାବାସୀ ଏ ନାଟକକୁ ମଧ୍ୟ ଦେଖି ଆର ଉଚିତ ଜବାବ ଆଗାମୀ ଦିନରେ ଦେବେ।